କିଶୋରୀ ବାଳିକାମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା, ଅଶ୍ଳୀଳ ଇଙ୍ଗିତରୁ ରକ୍ଷା ପାଇବା ପାଇଁ ବାଲେଶ୍ୱର ପୌରାଞ୍ଚଳ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଅନନ୍ୟା ସ୍ଥାନୀୟ ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସପ୍ତମରୁ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ତାଲିମ ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ 20ରୁ 30 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁମନା ନନ୍ଦୀ ଓ ତୃପ୍ତିଲତା ସାହୁ ତାଲିମ ପ୍ରଦାନ କରିଥିବା ବେଳେ ପରିଦର୍ଶିକା ଶୁଭଶ୍ରୀ ଦାସ ଓ ମଧୁଶ୍ରୀ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୋ ନାଁ ମଧୁସ୍ମିତା ପ୍ରଧାନ। ମୁଁ ସହଦେବଖୁଟା ମଣ୍ଡଳର ICDS supervisor ଅଛି। ଆମର ଯେ ଆକ୍ଚୁଆଲି ସରକାରଙ୍କ ତରଫରୁ ଏଇଟା ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ତ କିଶୋରୀ ବାଳିକାମାନଙ୍କ ଆତ୍ମରକ୍ଷା ନିମନ୍ତେ ଗୋଟେ ତାଲିମର ଆୟୋଜନ ସରକାର, ପୁରା ରାଜ୍ୟ ସରକାର ଆମ ଓଡ଼ିଶାର ପାଇଁ, ପୁରା ଓଡ଼ିଶା ପାଇଁ କରିଥିଲେ, ଯେଉଁଟାକି ICDS ପ୍ରକଳ୍ପ ଅଫିସ୍ ତରଫରୁ କରାଯାଇଥିଲା। ଆମର ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମେ ମ୍ୟୁନିସିପାଲିଟି ଅଫିସ୍ ତରଫରୁ ଆମେ ଚାରିଟା ଜାଗାରେ କରିଛୁ ଆତ୍ମରକ୍ଷା ଶିବିର, ଯେଉଁଥିରେ କି ମ୍ୟାଡ଼ାମ୍ ମାନେ ଟ୍ରେନର୍ ଅଛନ୍ତି, ଆମର ଅଙ୍ଗନବାଡ଼ି କର୍ମୀ, ଆମର ଯେଉଁ 10ରୁ 19 ବର୍ଷର କିଶୋରୀ ବାଳିକାମାନଙ୍କୁ ନେଇକି ଆମେ ଗୋଟେ ତାଲିମ ଶିବିର କରୁଛୁ, ଯେଉଁଥିରେ କି ଆଜିର ଯେଉଁ ସିଚୁଏସନ୍ରେ ଝିଅମାନଙ୍କୁ କେତେ ନିଜ ସେଲ୍ଫ ଆତ୍ମରକ୍ଷା ଶିଖିବା ଦରକାର, ସେମାନେ ଯେଉଁ ବାହାରକୁ ପାଠ ପଢ଼ିବାଠୁ କି ସ୍କୁଲ ଯାଆନ୍ତୁ କିମ୍ବା କଲେଜ ଯାଆନ୍ତୁ, ତାଙ୍କୁ କେମିତି ମାନେ ନିଜକୁ ନିଜେ ସେମାନେ କେମିତି ରକ୍ଷା କରିପାରିବେ, ଯେଉଁଟା ତାଙ୍କ ସହିତ ଯେଉଁ ବେଡ୍ ଇନସିଡେଣ୍ଟ ସବୁ ହେଉଛି ସେଇଟା ସବୁ ନ ହେବ, ସେଥିପାଇଁ କି ତାଲିମର ଯେଉଁଟା ମେନ୍ ମୋଟୋ। ଆଉ ଆମେ ଚାରିଟା ଜାଗାରେ କରିସାରିଲୁଣି। ଆଜି ଆମର ବାରବାଟୀ ହାଇସ୍କୁଲରେ ଗୋଟେ ଚାଲିଛି, ଆଉ ଏଇଟା ମ୍ୟୁନିସିପାଲିଟି ହାଇସ୍କୁଲରେ ହେଉଛି। ଆଗରୁ ଆମର ପବ୍ଲିକ୍ ହାଇସ୍କୁଲରେ ଗୋଟେ ହେଇଥିଲା ଆଉ ଶକୁନ୍ତଳା ହାଇସ୍କୁଲରେ ଗୋଟେ ହେଇଥିଲା। ତ ଆମେ ଏଇଠି ମ୍ୟାକ୍ସିମମ୍ ଝିଅମାନଙ୍କୁ କଭର୍ କରିକି ପ୍ରୋଗ୍ରାମଟା କରୁଛୁ। ଧନ୍ୟବାଦ।
କସ୍ତୁରୀ ପରମାଣିକ। ସେ ଆମକୁ ତିନି ପ୍ରକାର ଷ୍ଟାଣ୍ଡ ଶିଖେଇଲେ: parallel stand, left hand first, left stand, right stand। ଆଉ ଆମକୁ କେମିତି ମାନେ ଯଦି ଯିଏ ଆମକୁ ଗୁଡ଼୍ ବା ବେଡ୍ ଟଚ୍ କରିବ, କେମିତି ବେଡ୍ ଟଚ୍, କେମିତି ଗୁଡ଼୍ ଟଚ୍ କରିବ, ସେଇଟା ଆମକୁ ଶିଖେଇଲେ। ଆଉ ମାନେ କେମିତି ଆମେ ତାଙ୍କୁ ମାରିପାରିବୁ, ଆମେ ନିଜର କେମିତି ସୁରକ୍ଷା କରିପାରିବୁ, ତାହା ଆମକୁ ଶିଖେଇଲେ। ସେ ଆମକୁ ମାନେ କେମିତି ତାକୁ ଆମେ ପିଟି ପାରିବୁ, ମାନେ କେମିତି ଗାଲପାଟିର ମାରିପାରିବୁ, କେମିତି ମୁଖା ମାରିପାରିବୁ, କେମିତି ତା କତିରୁ ଆମେ ଉଦ୍ଧାର ହେଇକି ଆସିପାରିବୁ, ସେସବୁ ଆମକୁ ଶିଖେଇଥିଲେ।
2।